କେହି ଟିକେ ଇରାନକୁ ସାହାଯ୍ୟ କଲେ ନାହିଁ। ଭାରତକୁ ସାହାଯ୍ୟ ମାଗିଲା ପରେ ହାତ ବଢ଼ାଇଲା ଭାରତ। ଯୁଦ୍ଧ ସମୟରେ ଇରାନକୁ ସାହାଯ୍ୟ କଲା। ଇରାନ ଭାରତ ଉପରେ ଉଜାଡ଼ିଲା ଧନ୍ୟବାଦର କଳସ। ଆମକୁ କୌଣସି ଦେଶ ସାହାଯ୍ୟ କଲେ ନାହିଁ, କିନ୍ତୁ ଭାରତ ଆମକୁ ସାହାଯ୍ୟ କଲା। ଆମେ ଭାରତ ଆଗରେ ଚିରଋଣୀ। ବିପଦ ବେଳେ ଆମର ବନ୍ଧୁ ପାଲଟିଲା ଭାରତ। ହଁ ଆଜ୍ଞା, ମଧ୍ୟପ୍ରାଚ୍ୟରେ ଜାରି ରହିଛି ଘମାସାନ ଯୁଦ୍ଧ। ମିସାଇଲ ମାଡ଼ରେ ଧ୍ୱଂସ ହେଉଛି ଇରାନ। ଆମେରିକା କରୁଛି ଇରାନ ଉପରେ ତୁହାକୁ ତୁହା ଆକ୍ରମଣ। ଇରାନ ମଧ୍ୟ ଆମେରିକାକୁ ଭୟ ନକରି ଆକ୍ରମଣ ବଜାୟ ରଖିଛି। ଆଉ ଏହି ଯୁଦ୍ଧ ସମୟରେ ଇରାନକୁ ସାହାଯ୍ୟର ହାତ ବଢ଼ାଇଛି ଭାରତ। ଇରାନକୁ ବିପଦ ସମୟରେ ଏକା ଛାଡ଼ି ନାହିଁ, କାରଣ ଭାରତ ଜାଣିଛି ଦୁନିଆର ସବୁଠାରୁ ବଡ଼ ଶକ୍ତି ହେଉଛି ବନ୍ଧୁତା। ଆଉ ଯୁଦ୍ଧ ସମୟରେ ଯାହା ବେଶୀ ଜରୁରୀ ହୋଇଥାଏ, ସେଇ ଜିନିଷ ସବୁ ଇରାନକୁ ପଠାଇଛି। ଭାରତର ଏମିତି ସାହାଯ୍ୟକୁ ଦେଖି ବହୁତ ଖୁସି ହୋଇଯାଇଛି ଇରାନ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଭାରତ ସାହାଯ୍ୟ କରିଥିବା ଭିଡିଓ। ଭାରତ ଇରାନକୁ ଏହିପରି ଭାବରେ ସାହାଯ୍ୟ କରିଛି, ଯାହାପରେ ଭାରତକୁ ଧନ୍ୟବାଦ ଓଜାଡ଼ି ଦେଇଛି ଇରାନ। ସୂଚନା ମୁତାବକ, ଏବେ ଇରାନରେ ସ୍ୱାସ୍ଥ୍ୟାବସ୍ଥା ଉଜୁଡ଼ିବାରେ ଲାଗିଛି, ଯେଉଁଥିପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆଉ ଏହି ସମୟରେ ଭାରତ ବଢ଼ାଇଛି ହାତ। ଆମେରିକା ଓ ଇସ୍ରାଏଲ ସହ ସଂଘର୍ଷରେ ଜଡ଼ିତ ଥିବା ଇରାନକୁ ଭାରତ ପକ୍ଷରୁ ମାନବିକ ଭିତ୍ତିରେ ପ୍ରଥମ ପର୍ଯ୍ୟାୟ ଚିକିତ୍ସା ସହାୟତା ପ୍ରଦାନ କରାଯାଇଛି। ଏହି ସହାୟତା ସାମଗ୍ରୀକୁ ଇରାନୀ ରେଡ୍ କ୍ରିସେଣ୍ଟ ସୋସାଇଟିକୁ ହସ୍ତାନ୍ତର କରାଯାଇଛି। ଏମିତି ସୂଚନା ଦେଇଛି ନୂଆଦିଲ୍ଲୀ ସ୍ଥିତ ଇରାନ ଦୂତାବାସ। ଭାରତରେ ଇରାନର ରାଷ୍ଟ୍ରଦୂତ ମହମ୍ମଦ ତଫାଲି ଦିଲ୍ଲୀ ତେହେରାନ ସମ୍ପର୍କକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ସେ କହିଛନ୍ତି, ଭାରତ ହେଉଛି ବିଶ୍ୱସ୍ତ ଓ ବନ୍ଧୁତ୍ୱପୂର୍ଣ୍ଣ ଦେଶ। ଅନେକ ଦେଶ ସହଯୋଗ କରିବାକୁ ମନା କରିଦେଲେ, କିନ୍ତୁ ଭାରତ ଆମ ହାତ ଛାଡ଼ିଲାନି। ଭାରତ ଆମର ଅନୁରୋଧକୁ ରକ୍ଷା କରି ଜାହାଜ ସାହାଯ୍ୟରେ ଜରୁରୀ ସାମଗ୍ରୀ ପଠାଇଛି। ସହାୟତା ପାଇଁ ଭାରତକୁ କୃତଜ୍ଞତା ଜଣାଇବା ସହ ଶତ୍ରୁ ଦେଶମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଇରାନ ରାଷ୍ଟ୍ରଦୂତ। ସହଯୋଗ କରିନଥିବା ଦେଶମାନଙ୍କୁ ଉଚିତ ଜବାବ ଦିଆଯିବ ଏବଂ ଖୁବ୍ ଶୀଘ୍ର ବିଶ୍ୱ ଏହା ବିଷୟରେ ଜାଣିବାକୁ ପାଇବ ବୋଲି ସେ କହିଛନ୍ତି। ଏହି ଘଟଣା ଏବେ ଆନ୍ତର୍ଜାତୀୟ ରାଜନୀତିରେ ଭାରତର ସନ୍ତୁଳିତ ବୈଦେଶିକ ନୀତିକୁ ପୁଣି ଥରେ ପ୍ରମାଣିତ କରିଛି। Bureau report, Argus digital.